ଭିନ୍ନ ଏକ ଅନ୍ଦାଜରେ ଆଜି ନବୀନ ଦେଲେ ଉତ୍ତର। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏଭଳି କିଛି ଭିନ୍ନ ଅନ୍ଦାଜରେ ଆଜି ଦେଖିବାକୁ ମିଳିଥିଲା ବିଜେଡି ସୁପ୍ରିମୋକୁ। ଆଉ ଯାହା ପଛରେ ଥିଲା ଏଭଳି ଏକ ମୁଦ୍ଦା ଯାହାକି ବିଜେଡି ଉଠେଇ ଆସୁଛି, ଆଉ ତାହା ହେଉଛି ଇଭିଏମ୍। କାରଣ ଇଭିଏମ୍ର ରେଜଲ୍ଟକୁ ସମସ୍ତେ ଗ୍ରହଣ କରି ସାରିଛନ୍ତି, କିନ୍ତୁ ବିଶ୍ୱାସ ଏବେ ବି କରିହେଉନି। ଆଉ ଯେଉଁଥିପାଇଁ 6 ମାସ ପରେ ବି ପୁଣି ଥରେ ସେଇ ମୁଦ୍ଦା ନେଇ ବିଜେଡିର ଏକ ହାଇ ଲେଭେଲ ଟିମ୍ ପହଞ୍ଚିଥିଲା ଇଲେକ୍ସନ କମିଶନରଙ୍କ ପାଖରେ। ଆଉ ଯେଉଁ ନେଇ ସସ୍ମିତ ପାତ୍ର କହିଛନ୍ତି କିଛି ଏଭଳି।
ବିଜୁ ଜନତା ଦଳର ଗୋଟିଏ ହାଇ ପାୱାର୍ଡ ଡେଲିଗେସନ୍ ଇଲେକ୍ସନ କମିଶନ ପାଖକୁ ଯାଇଥିଲେ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଯାଇଥିଲେ। 7 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ଟିମ୍ଟି ଯାଇଥିଲା। ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି?
ତେବେ ଆଜି ଥିଲା ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷ ପୂରଣ କରି ଆଜି 28 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ତେବେ 27 ବର୍ଷର ଦଳ 24 ବର୍ଷ ଓଡ଼ିଶା ଶାସନର ମଙ୍ଗ ଧରି ଓଡ଼ିଶାର ବିକାଶକୁ ନୂଆ ଦିଗନ୍ତ ଦେଇଥିବା କଥା ନିଜ ଭାଷଣରେ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଶଙ୍ଖ ଭବନରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଗଣମାଧ୍ୟମକୁ ପ୍ରଶ୍ନ ଉତ୍ତରରେ ନବୀନ କହିଥିଲେ ସେଇ ପଦୁଟେ କଥା, ଆଉ କହିଥିଲେ କାହିଁକି ନିଜ ଆଡ଼କୁ କଥା ଟାଣି ନେଇଯାଉଛି କେନ୍ଦ୍ର।
ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଇନି।
ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଏଭଳି କିଛି ଦେଇଥିଲେ, ଆଉ ପୋଷ୍ଟାଲ ବ୍ୟାଲେଟ ସପକ୍ଷରେ ସେ ଯିବା ନେଇ ମଧ୍ୟ ସଂକେତ ଦେଇଥିଲେ, ଆଉ ଯେଉଁ ନେଇ ମଧ୍ୟ କହିସାରିଛନ୍ତି ସସ୍ମିତ ପାତ୍ର। ତେବେ ଇଭିଏମ୍ରେ ଚଞ୍ଚକତା ହୋଇଛି ଏବଂ ଯେଉଁଥିରେ ଏକ ଏଭଳି ଭୋଟର ବ୍ୟବଧାନ ଦେଖାଦେଉଛି, ଯାହାକି ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଫଳାଫଳ ଉପରେ ସ୍ପଷ୍ଟ ପ୍ରତୀତ ହେଉଛି। ଆଉ ରେକର୍ଡ ସହିତ ଇସି ପାଖରେ ହାଜର ହୋଇଥିଲା ଯେଉଁ ନେଇ ବିଜେଡିର ଏକ ପ୍ରତିନିଧି ମଣ୍ଡଳ।
ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି ଯେତେବେଳେ ବିଜୁ ଜନତା ଦଳ ଡାଟା ସହିତ, ଯଦି ଆପଣ ଦେଖିବେ, ପାଖାପାଖି 150-200 ପେଜ୍ର ଡାଟା ଆମେ ଦେଇଛୁ ଇଲେକ୍ସନ କମିଶନକୁ ଏବଂ ଇଲେକ୍ସନ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ କମିଶନ ପାଖକୁ ସେମାନେ ଡାଟା ଫ୍ୟାକ୍ଟ ଫିଗର ସହିତ ଆସନ୍ତି। ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଷୟଟା ଯିଏ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ୍ରେ ତ୍ରୁଟି ଅଛି ତାହେଲେ ନିଶ୍ଚୟ postal ballot is another option.
ତେବେ ଇସି ଏହାର ଯାଞ୍ଚ କରିବା ଆବଶ୍ୟକତା ରହିଛି, ଆଉ ଯଦି ସେଭଳି ନ ହୁଏ ତେବେ ଆଗକୁ ଏଭଳି ପଦକ୍ଷେପ ନିଆଯିବ। ତେବେ କାହିଁକି ଇଭିଏମ୍ ନେଇ ଏତେ ଛାନିଆ ବୋଲି ମଧ୍ୟ ସମାନ ଢଙ୍ଗରେ କହିଛନ୍ତି ନବୀନ। ଆଉ କହିଛନ୍ତି ଯେ ଏ ନେଇ ତାଙ୍କୁ ଅର୍ଥାତ୍ ବିଜେପିକୁ କେହି ବି କିଛି କହିନାହିଁ। ତେବେ ସେ କାହିଁକି କହୁଛନ୍ତି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି?
ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଇନି।
ତେବେ ନବୀନଙ୍କ ପରେ କିଏ ବିଜେଡିର ମଙ୍ଗ ଧରିବ ଏନେଇ ସାମ୍ବାଦିକ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ନବୀନ କହିଥିଲେ ଯେ ମୁଁ ବହୁତ ଲମ୍ବା ସମୟ ଧରି ଅଛି, ମୋ ଉପରେ କିଏ ଏନେଇ ମୁଁ ଚିନ୍ତା କରିନି। ଏହା ସ୍ପଷ୍ଟ କହିଦେଉଛି ଯେ ଆଗାମୀ 2029ରେ ନବୀନ ନବୀନ ହିଁ ଶୁଭିବ। ତେବେ ଦେଖିବାକୁ ବାକି ରହିଲା ଗତକାଲି କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ ଦେଇଥିବା ଭାରତରତ୍ନ ବୟାନ ପରେ ଏବଂ ଆଜି ଉତ୍ତର ରଖିଥିବା ନବୀନ ପଟ୍ଟନାୟକଙ୍କ କଥାକୁ ନେଇ ଆଗାମୀ ରାଜନୈତିକ ପାଣିପାଗ କେତେ ବଦଳୁଛି ଆଉ ଏହାର ପ୍ରଭାବ କ'ଣ ରହୁଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।